ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପିଙ୍କି କିଚେନ୍ ଖାନାକୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ମସଲା ଚାହା। ମସଲା ଚାହା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ସସ୍ପେନ୍ ବସାଇ ଦେଇଛି। ସସ୍ପେନ୍ରେ ମୁଁ 2 କପ୍ ବା 2.5 କପ୍ ପାଣି ନେଇଯାଉଛି। ମୋର 2 କପ୍ ଚା ଦରକାର, ତ 2.5 କପ୍ ପାଣି ନେଉଛି ଏଇଥିପାଇଁ କି ଅଧା ଗ୍ଲାସ୍, ଅଧା କପ୍ ପାଣି ସେଇଟା ଫୁଟିଲେ ମରିଯିବ। ଏଠି ମୁଁ 2.5 କପ୍ ପାଣି ନେଇଯାଇଛି। ପାଣି ଭଲସେ ଫୁଟି ଆସିଲା ପର୍ଯ୍ୟନ୍ତ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି ପାଇଁ ମୁଁ ଏଠି ଗୋଟେ ହେମଦସ୍ତା ନେଇଯାଇଛି। ହେମଦସ୍ତା କିଛି ଅଦା, 7-8ଟି ଗୋଲମରିଚ, 2ଟି ଗୁଜୁରାତି ଏବଂ ଲବଙ୍ଗ ବି 2ଟା ନେଇଯାଇଛି। ମୁଁ ଏଇଠି ଭଲସେ ତାକୁ ଛେଚିଦେବି। ଏଇଠି ଆମର ହେଇଯାଇଛି, ଭଲସେ ଛେଚି ଦେଇଛି ମୁଁ ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେଚି ହେଇଯାଇଛି। ଏବେ ଆମର ପାଣି ଫୁଟି ଆସିଲାଣି। ପାଣି ଫୁଟି ଆସିଲେ ମୁଁ ଏଠି ଗୋଟେ ତେଜପତ୍ର ନେଇଯାଉଛି। ଏବେ ଭଲସେ ଫୁଟି ଆସିଲାଣି, ତ ମୁଁ ଏଠି ଯେଉଁ ହେମଦସ୍ତା ଛେଚିଥିଲି, ମୁଁ ଏଇଠି ମସଲାକୁ ପକାଇ ଦେଉଛି। ଚା ପିଇବା ତ ବହୁତ ଭଲ ଲାଗେ, ଶୀତ ହଉ କି ଗରମ ହଉ, ଚା ପିଇବା ତ ମଜା ଅଲଗା। ଆଉ ସେମିତି ବି ଆମେ ବନାଉଛେ ଆଜି ମସଲା ଚା। ମସଲା ଚା ପିଇବା ତ ମଜା ହିଁ ଅଲଗା ପ୍ରକାର। ଏବେ ମୁଁ ଚା ପତି 2 କପ୍ 2 ଚାମଚ ପକାଇ ଦେଉଛି। ମୁଁ 2 କପ୍ ପାଇଁ ଚା କରୁଛି, ତ ଏଠି ମୁଁ 2 ଚାମଚ ନେଇଯାଉଛି। ଯଦି ଆପଣମାନଙ୍କୁ ଅଳ୍ପ ବହୁତ ନେଲେ ତାହେଲେ ଆପଣ କମ୍ ବହୁତ କରିପାରିବେ। ପାଣି ଭଲସେ ଫୁଟି ଆସିଲେ ଚାହା ପତି ପକାଇବା। ଚାହା ପତି ପକାଇଲେ ତା'ର ଭଲ ଫ୍ଲେଭରଟା ଆସେ। ଏଠି ମୁଁ ଅମୁଲ ଚା ନେଉଛି। ମୁଁ ଗୋଟେ ଜାଗାରେ ଗରମ ପାଣି ରଖିଦେଇଛି ଗୋଟେ ଗ୍ଲାସ୍ରେ। ମୁଁ ଏଠି 3 ଚାମଚ ମିଲ୍କ ପାଉଡ଼ର ପକାଉଛି। ମୁଁ ଏଠି ଅମୁଲ କମ୍ପାନୀ ନେଇଛି, ଆପଣମାନେ ଚାହିଁଲେ ଅଲଗା କିଛି କମ୍ପାନୀ ନେଇପାରିବେ। ମୋତେ କ୍ଷୀର ଚା ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଠି ମିଲ୍କ ପାଉଡ଼ର ହିଁ କରୁଛି ଚା। ପାଣି ନଖ ଉଷୁମ ଗରମ ହେଲେ ଆମେ ଅମୁଲ ପକାଇବା, ନହେଲେ ବିଣ୍ଡା ହେଇଯିବ। ଏଠି ଆମର ମିଲ୍କ ପାଉଡ଼ର ଭଲସେ ଫେଣ୍ଟି ହେଇଯାଇଛି। ଏଠି ଆମେ ଏଇ ଚା ସସ୍ପେନ୍ରେ ଢାଳିଦେବା। ଆମେ ହାଇ ଫ୍ଲେମ୍ କରିକି ଭଲସେ ଚାକୁ ଫୁଟେଇଦେବା। ଚା ବି ପୁରା ଟକ୍ ଟକ୍ କରି ଫୁଟିଲାଣି। ଏ ମସଲା ଚା ପିଇଲେ ଭଲ ଲାଗିଥାଏ। ଥଣ୍ଡା ସର୍ଦ୍ଦି ହେଇଥିଲେ ବି ପିଇବାକୁ ବହୁତ ଆରାମ ହିଁ ଲାଗିଥାଏ। ଦେଖନ୍ତୁ କଲର୍ କେତେ ସୁନ୍ଦର କଲର୍ ଆସିଗଲାଣି। ସେମିତି ବି ଚା ପିଇବା ମୋର ବହୁତ ପସନ୍ଦ। ଆପଣମାନେ ତ ଦେଖିଥିବେ ମୋର ସବୁ ଭିଡ଼ିଓରେ ମୁଁ ରୋଷେଇ ମଝିରେ ଚା କରିକି ପିଇଦିଏ। ଦେଖନ୍ତୁ, ଆମର ଏଠି ଚା ହେଇଗଲା। ମୁଁ ଏଠି ଗୋଟେ କପ୍କୁ ଛାଣି ଦେଉଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି ଆଉ ପିଙ୍କି କିଚେନ୍ ଖାନାକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି।